ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ମୋର ଆଶା। ଏମିତି ସମସ୍ତେ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଜି ହେଉଛି ଆସିବେ ଆମ ଘରକୁ ଠାକୁର, ଦଣ୍ଡ ଠାକୁର ଆସିବେ। ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ରାତିରେ ବି ଆଜି ନାଚ ହେବ। ଠାକୁର ଏବେ ଆସିକି ଗଲେଣି। ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ। ଆଉ ହଁ, ଶୁଣନ୍ତୁ, ଆଜି ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ରାତିରେ ବି ଦଣ୍ଡ ନାଚ ହେବ। ଦେଖନ୍ତୁ ଆମ ଗାଁ ଦଣ୍ଡ ନାଚ କେମିତି, ଆଉ ଠାକୁର କେମିତି ଆସୁଛନ୍ତି ଆମ ଘରକୁ, ଆଉ କ'ଣ କରୁଛନ୍ତି, ସେସବୁ ଦେଖନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଭିଡ଼ିଓଟି କେମିତି ହେଉଛି। ଆମର ପରିବା କାଟିଲେଣି, ଡାଲମା ବସିବ, ଚୁଲି ଲାଗିଲାଣି, ହାଣ୍ଡି ବସିବେ, ବୁଲିଆ ଭାଜିବେ। ଚୁଲିଟା ଜଳୁନି। ଦେଖନ୍ତୁ ମୋ ମାମା ତୋଳୁଛି ବାଇଗଣ।
ଦେଖନ୍ତୁ, ମୋ ମାମା ତୋଳୁଛି ବାଇଗଣ। କେତେ ବାଇଗଣ ଅଛି।
ବାଇଗଣ ଆମର ବାରିରେ ଏତକ ବାହାରିଲା। ଆଉ ଏଇଠି ଗୋଟେ ହେଇଛି।
ଏଇଠି ଗୋଟେ ହେଇଛି।
ଏଇଠି।
ଏଇଠି ଗୋଟେ ହେଇଛି। ଏଇଠି ମୋ ମାମା ଛିଣ୍ଡଉଛି, ଛିଣ୍ଡେଇ ପାରୁନି।
ଛିଣ୍ଡେଇ ପାରୁନି ମାମା। ହେଇନି। ଆଉ ଗୋଟେ ହେଇଛି ଭିତରେ।
ଆଉ ଗୋଟେ ହେଇଛି ଭିତରେ।
କାଇଁ?
ଏଇଠି।
ଏଇଠି ଛୋଟିଆଟା। କଣ୍ଟା।
ଆଲୁ।
କଣ୍ଟା।
ଏଇଠି।
ଏଟା କଷି କଷି।
କିଡ଼ି କୋଡ଼ି ବାଇଗଣ ହେଇଛି ଏଇଠି। ଆଉ ବଡ଼ ହେଲା, ଆମେ ତୋଳିକି ଖାଇବୁ, ଦେଖେଇବୁ ଆମେ।
ଦେଖ, ବାଇଗଣ ତୋଳା ସରିଲା, ଏତକ ବାଇଗଣ ବାହାରିଲା। ଚାଲନ୍ତୁ ଘରକୁ ଯିବା, ରୋଷେଇ ହବ। ହୁଁ। କାଟୁଛନ୍ତି ବାଇଗଣ, ଏତକ ବାହାରିଲା, ଆଉ କଷି ଗୁରା ଅଛି। ଲମ୍ବାଳିଆ ବାଇଗଣ ଏଠି ଗୋଟେ ଅଛି। ଆଉ ଥିବ କଣ? କିଲେ ଖଣ୍ଡେ ବାହାରିଲା।
ହଁ, ବାହାରୁ ଏ ହେଲା, ସେ କଣ ହେଲାଣି?
ହୁଁ, ଆମର ଏଠି ଡାଲି ବସିଯାଇଛି।
ଡାଲିରେ ତ ସବୁ ପକେଇଲା ବେଳେ ନା।
ଦେଖନ୍ତୁ, ଡାଲି ଆମର ଡାଲି ଏବେ ହେଇଗଲା। ଦେଖନ୍ତୁ, ସିଝା ହେଇକି ଥୁଆ ହେଇଛି। ଲଙ୍କା ଭାଜୁଛନ୍ତି ବାପା, ଜିରା ଲଙ୍କା ସିଝା ହେଇକି ପକା ହେବ। ଡାଲିରେ ଫୁଟା ହେବ। ବୋଉ ଆମର ଲିଆ ବାଛୁଛନ୍ତି, ଡୋଲି ଟିଟିଲି ଏଠି ବାଛୁଛନ୍ତି। ଖଇ ଉଖୁଡ଼ା ହେବ ଠାକୁରଙ୍କ ପାଇଁ। ବାଛ ବାଛ। ଖଲି ଆସିଲାଣି ହେରି, ଖାଇବେ ସମସ୍ତେ। ବଡ଼ ଡେକ୍ଚିଟା ହଉ ନଉଛି। ସମସ୍ତେ ଏଠି ଦେଖନ୍ତୁ, ଆମ ବିଜୁ ଆସିଛନ୍ତି କେତେ ଦିନ ପରେ ଆମ ଘରକୁ। ନାଇଁ, ସେ ମୁଢ଼ି ଖାଉନାହାନ୍ତି। ଇଏ ଗୋଟେ ପିଲା, ତାଙ୍କୁ ମୁଢ଼ି ଦେଖିଲେ ଡର ଲାଗୁଛି। ତାଙ୍କୁ ମୁଢ଼ି କରିଦେଲେ ସେ ପଳେଇବେ ଡେଙ୍ଗି କୁଆଡ଼େ।
ମୁଁ କରିଦେବି, ମୁଁ କରୁଛି, ମୁଁ କରିବି।
ଇଏ ତ ସବୁ କରିଦେବ। ଆଉ ଆଜି ସମସ୍ତେ ତରବର, ସମସ୍ତେ ସମସ୍ତଙ୍କ କାମରେ ଲାଗିଛନ୍ତି। ମାଇଁ ଆମର ଲିଆ ଭାଜୁଛନ୍ତି। ଠାକୁରଙ୍କ ପାଇଁ ଭୋଗ ହେବ, ସେଥିଲାଗି ଲିଆ ଆମର ଏଠି ଭାତ ବସିଛି। କ'ଣ ଭୋଗ? ଆମର ଏଠି ରନ୍ଧା ହେଇକି ଥୁଆ ହେଇଗଲାଣି, ଭାତ, ଡାଲି, ଖଟା, ଭଜା, ଉପମା।
ଉପମା।
ଭୋଗ ଚିନି ପକେଇନା, ଆଉ ଟିକେ ବର୍ଷା କିଛି ପକେଇନା ପକେଇଲା।
ଆଉ ଟିକେ ନେବି।
A B C D.
କଣ ଦେଖାଯାଉଛି ବହି?
ଏଇଟା ତମ ବହିରେ ଦେଇନି କୋଉଟା?
ଦେଖନ୍ତୁ, ଭାଇ ଭଉଣୀ କେମିତି ଦେଖା ଦେଖି ହଉଛନ୍ତି, କେତେବେଳେ ବାଡ଼ିଆ ବାଡ଼ି ହେଇଯାଉଛନ୍ତି ଜଣା ନାହିଁ।
ଏଇ ଚିତ୍ରଟା ଦେଇନି। ଏବେ କରିବ।
ଦେଖନ୍ତୁ, ଗୋଟେ ପିଲା ଏଠି ରୁଷିକି ବସିଛି, ଆଉ ସମସ୍ତେ ଏଠି ଖାଉଛନ୍ତି। ଏମାନେ ସବୁ ଭଲ ପିଲା। ଏଇଟା ଗଧଟା। ଫୁଲା ଗୁନ୍ଥା ହଉଛି।
ପହଁରାଟା ଆଣିବୁ, ପହଁରାଟା।
ଝିଅ ଗଲାଣି ଘରେ ଏଠି।
ଏଇଟା ଟିକେ।
ଯା ଯା ଯା।
ତୁ ଦୀପ ହରିକା ଠିକ କରେ।
ନା ପୁରା ଆସିଗଲେ, ସବୁ ସଜଡ଼ା ସରିଲାଣି। ଆଜି ଠାକୁର ଆସିବେ ବୋଲି ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖିବେ, ଦଣ୍ଡ ଠାକୁର ଆମ ଦୁଆରକୁ ଆସିବେ, ତାପରେ ଦଣ୍ଡ ନାଚ ଆରମ୍ଭ ହେବ। କେହି ବି ଭିଡ଼ିଓ ଟିକେ ସ୍କିପ୍ କରିବେନି, ସମସ୍ତେ ଦେଖିବେ, ନିଶ୍ଚିନ୍ତ ଭଲ ଲାଗିବ ଭିଡ଼ିଓଟି।
ଏପଟେ କହ, ଏପଟେ କହ।
ଏପଟକୁ ଯାଉନୁ କାଳୁ, ତୁ ଗଲୁ ଏପଟକୁ।
ଏ ପଡ଼ିଯିବ ରେ, ପଡ଼ିଯିବ ଦେଖେ। ଏ ଶୀଘ୍ର ଆଣୁ।
ଆଣେ। ହଁ ଏଠି ଘିଅ କୋଉଠି ଧରିକି ପୁଣି
ମାଇକ୍ କିଏ? ଖାଉ ଖାଉ ଗଳି ଯାଉଛି।
ଟୋଟାଲ ଲକ୍ କରେ।
କାଳୁ ଦେଖା, କାଳୁ ଦେଖା, କାଳୁ ଦେଖା, କାଳୁ ଦେଖା, ଦେଖା କାଳୁ ଇଆଡ଼େ ଦେଖାବେ। ଇଆଡ଼େ ନେଇଯା, ଇଆଡ଼େ।
ନାଇଁ ନାଇଁ,
ସାଇଡ୍ হবে। ପଡ଼ିବେ।
ତାଙ୍କ ପରିବାର।
ତାଙ୍କ ପରିବାର ସାରା ମଙ୍ଗଳ ହୋଇ, ଭଗବାନ ପୂର୍ଣ୍ଣ ହୋଇ, ଅକାଳ ମୃତ୍ୟୁ ହୋଇ, ରାଜବଲ୍ଲଭ ହୋଇ, ହୋଇ। ଗଙ୍ଗାଧରଂ ନମୋ ଶିବାୟ। ଧବଳଂ ସବିନ୍ଦୁତକଥଂ ପଦ୍ମାସନସ୍ଥଂ ଭୁଜଗପଳୟହାରଂ ଭକ୍ତଂ ତକଥଂ ଗଦେହଂ ପୀର୍ଣବର୍ଷପାଣି ଚନ୍ଦ୍ରମୌଳି ତ୍ରିନେତ୍ରଂ ମହାକାଳଂ ହୃଦये କମଳଂ ମତି ସତତଂ ନମାମି ନମୋ ଶିବାୟ। କାଶୀ ବିଶ୍ୱନାଥଂ ଭଗବାनं ଭଗବାନ ବିଖ୍ୟାତ କ୍ରିୟାଗୋଦାନ ହୋଇ ଆୟୁଷପୁତ୍ରୀ।
ପପୁ ନିଲୁଆ।
ପପୁ ନିଲୁଆ ବଡ଼ବାଂଶ ପୂର୍ଣ୍ଣ ହୋଇ, ଅକାଳ ମୃତ୍ୟୁ ହୋଇ, ରାଜବଲ୍ଲଭ ହୋଇ, ଅତୃକ୍ଷ ହୋଇ, ରୋଗମୁକ୍ତ ହୋଇ, ବାସଞ୍ଜ ହୋଇ, ଦୁଷ୍କାଳକ୍ଷ ହୋଇ, ଦୋଷାବସର ହୋଇ, ଦୋଷମୟ ହୋଇ।
ସେଇଟା ନୁହଁ, ଏଇ ଥାଳିଟା।
ମାମୁଁ, ଏଟା ଧର। ଦଉନ।
ଝାଡୁଟା ଟିକେ ଆଣିଲ ମହାପ୍ରଭୁ ଝାଡୁ।
କେତେଟା ଜିନିଷ ନେଲ?
ସେ ଆଣିବେ।
5, 6ଟା, 6 6।
ସେ ଆଣିବେ।
ଫୁଲ ଛଅଟା।
ହଁ, ତା ସବୁ ଆଣିବ ଭାରି।
ପାଣି।
ନହେଲେ ବଦଳ ଦବ ନା।
ନାଇଁ ନାଇଁ, ପାଣି ନୁହେଁ, ମହାପ୍ରଭୁଙ୍କ ଝାଟୁଆଟା।
ନାଇଁ, ପାଣି।
ନହେଲେ ପୁଅ ପିଇବ। ଏ ନୂଆ
ଛୋଟିଆ ଝାଟୁଆଟା।
ଏରା ନିଅ ନିଅ, ଏଠି କୁହ ସବୁ।
ଏବେ ମହାପ୍ରଭୁ ଗଲେ ହେରେ। ଧରିକି ଏଇଟା ଧର, ବୁଲା ସାର୍ ଚାରିଆଡ଼େ।
ଘରେ କଣ କରିବୁ କି ହେଲେ? ହଁ।
ଏଇ ଆଉ ଗୋଟେ ବାଉଁଶ।
ଆଉ ଥରେ କିଏ କର କରାହେଇଥିଲା।
ହଁ, ସବୁ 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 ଯାଅ।
ପାଣି ଏଠି ଢଳା ହବ।
ଏରା ଗାଇକି ଦେଲେ ହବ? ଏରାକ ଗାଇକି ଦେଲେ ହବ?
ଲଢ଼ଉଛି।
ଠାକୁର ଆସିଥିଲେ, ପଳେଇଲେ। ଏବେ ଯାଉଛୁ। ଏବେ ନାଚ ହବ, ଦଣ୍ଡ ନାଚ। ଠାକୁର ଆଉ ଟିକେ ପରେ ଆସିବେ 10ଟାରେ। ଆପଣଙ୍କୁ ମୁଁ ଦେଖେଇବି ଦଣ୍ଡ ନାଚ କେମିତି ହେଉଛି ଆମ ଗାଁର। ସମସ୍ତେ ଦେଖିବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ, ସମସ୍ତେ ଦେଖିବେ, ବହୁତ ବଢ଼ିଆ ଲାଗିବ ଆମ ଗାଁ ଦଣ୍ଡ ନାଚ। ଦେଖେ, ଏଇଠି ଆମେ ସବୁ ବସିଛୁ ଏବେ। କାନ୍ଦୁଛ ନା କ'ଣ? ଯାଉଛୁ, ଏବେ ରୋଷେଇ ହବ। ଭାତ ଡାଲି ହେଇଯାଇଛି।
ଟମାଟୋ ଖଟା ହେବ, ମୋତେ ଅର୍ଡ଼ର ଦେଲେଣି, ଯାଉଛି ଯିବି କରିବି। ପୂଜା ଏଠି ବସିଛନ୍ତି, କ'ଣ କେଞ୍ଚୁଛନ୍ତି। ଏବେ ଯାଉଛି ରୋଷେଇ ହେବ, ସମସ୍ତେ ଖାଇବେ, ତାପରେ ନାଚ ଆରମ୍ଭ ହେଇଯିବ। ମୁଁ ଦେଖିବା ସହିତ ଆପଣମାନଙ୍କୁ ଦେଖେଇବି କେମିତି ଦଣ୍ଡ ନାଚ ହେଉଛି। ଚାଲିଲେ ଭୋଗ ବାଣ୍ଟିବାକୁ ସାହିରେ। ସେ ପକେଇଦବ ମାଇଁ, ତାକୁ କିଛି ଦିଅନି, ସେ ପକେଇଦବ।
ହଁ, ଏ ଝିଅ ତା ହାତରେ କିଛି ବଳ ନାହିଁ।
ହଁ, ସେ ଯୋଉଟା ଧରିବ ପକେଇଦବ, ତାକୁ କିଛି ଦିଅନି। ଏଠି ବାଣ୍ଟିଲା ବେଳକୁ ପକେଇ ଦେଇକି ଆଇଥିବ। ଏପଟେ କ'ଣ ରୋଷେଇ ଚାଲିଛି, ଚାଲନ୍ତୁ ଦେଖିବା। ଖଟା ତ ଫୁଟୁଛି ଆଉ ଦେଖନ୍ତୁ, ଖଟା ବସେଇକି। ଇଆଡ଼େ ମୁହଁଟାକୁ ବୁଲଉନ। ଅଜୁଙ୍କର କିଛି ଲାଜ ବାଜ ନାହିଁ ନା? ଭଲ ନା ଏମିତି?
ନାଇଁ, ଶୁଖି ଯାଇଛି, ଶୁଖି ଯାଇଛି।
ବାଟରେ ବସିଲେ।
ଉଡ଼ାଇ ଦେଲି ଗୁଣ୍ଡିଆ ଶିଲଡୁ ବାବାଙ୍କ ଚରଣ ତଳେ, ଗଙ୍ଗା ରାମ କି ମାରୁଛି ଲକ୍ଷେ ମୁଣ୍ଡିଆ। କପାଳରେ କର ଦେଇ ଲଙ୍କେଶ୍ୱର ବସି କରଇ ଛାଡ଼ିଗଲୁ ମେଘନାଦ ମୋର ଗଙ୍ଗା ରାମ କି କୁଳଚନ୍ଦ୍ର ମାନବ। ଖେଳ କୁଦୁଟେ ହେଲେ ତିନି ପାଇବାକୁ ତ୍ରିଦଶ ଦେବତା ଗଣ କ୍ଷୀଣ ଲକ୍ଷ୍ମଣ ବାଣରେ ପ୍ରାଣ ଦେଲି ଗଙ୍ଗା ରାମ କି କାହିଁ ଗଲା ବୀର। ସମସ୍ତେ କରିବାକୁ ବଡ଼ ଆଶା କରିଥିଲି, ଗଭୀର ଜଳରେ ଲାଭ ପାଇ ଗଙ୍ଗା ରାମ କି ଅରକ୍ଷିତ ପ୍ରାଣେ। ଘଡ଼ିଆ ଦାସ କରି ପୁଣି ବିଚାର କରଇ ଚିତ୍ତେ ଧନ ସମନ୍ତ ନଗରୀ ରାମ ଏ ଗଙ୍ଗା ରାମ କି ମହିଳା ଗଣ। ଉପେକ୍ଷି ପାତାଳ ପୁର ପିତାମହ ପାଦେ ପଡ଼ି ଉଭା ହୋଇ ଲଙ୍କା ମନ ଦେଖି ଏ ଗଙ୍ଗା ରାମ କି ମତେ କର। ଚଞ୍ଚଳ ରାବଣ ସକଳ ବୃତ୍ତାନ୍ତ ତାକୁ ବୁଝାଇ କହିଲା, ଚିତ୍ତେ କ୍ରୋଧ ହୋଇ ପିତା ଏ ଗଙ୍ଗା ରାମ କି ପ୍ରଜ୍ଞା ଦେଖ। ବେଶରେ ରାମ ଲକ୍ଷ୍ମଣଙ୍କୁ ହରି ଦେବୀ ଆଜ ସାମୁରେ ଦେବୀ ଜଣି ଦେବ ଏ ଗଙ୍ଗା ରାମ କି ଶୁଣ ସିନା। ଜଗତି ଉପରେ ବସି ଦେଖୁଥାଅ କରୁଛି ଯେଉଁ ଉପାୟ, ଜଳଧି ତଟେ ବୋଲି ବସିଲେ ଏ ଗଙ୍ଗା ରାମ କି ଧରିବି ଭୀଷଣ।
ନମାମି ଦେବଦେବାୟं ସଂସାର ସାର କାରଣ ଦେବାଦେବୀ ତ୍ରୈଲୋକ୍ୟ
ମୋଟା କିନ୍ତୁ ଏତେ କ୍ଲିୟର ଆସୁନି।